ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପାଖାପାଖି 5,60,000ରୁ ଉର୍ଦ୍ଧ୍ୱ ପିଲା ଏହି ପରୀକ୍ଷା ଦେବାକୁ ଥିବାବେଳେ 2888ଟି ପରୀକ୍ଷା କେନ୍ଦ୍ର ରହିଛି। ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱରର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ। ଆମ ସହିତ ଅଛନ୍ତି ୟୁନିଟ୍ 9 ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ। ତାଙ୍କ ସହିତ ଆମ ଅଧିକ ଆଲୋଚନା କରିବା। ସାର୍, କେତେ ପ୍ରସ୍ତୁତ ରହିଛି ବର୍ତ୍ତମାନ ୟୁନିଟ୍ 9 ବଏଜ୍ ହାଇସ୍କୁଲ?
ଆମେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ଅଛୁ। ଆମର ଏଠି ଦୁଇଟି ସ୍କୁଲର 317 ଜଣ ପିଲା ପରୀକ୍ଷା ଦେବେ। ତେଣୁ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର 261 ପିଲା ଏବଂ ଦେବରାଜ ବିଦ୍ୟାପୀଠ ବମିଖାଲର 56 ଜଣ ପିଲା ଏଠି ପରୀକ୍ଷା ଦେଉଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ରୁମ୍ ଗୁଡ଼ିକ ସଫାସଫି ହୋଇ ପିଲାମାନଙ୍କର ସବୁ ରୋଲ୍ ନମ୍ବର ଗୁଡ଼ିକ ଲେଖା ହେଇଯାଇଛି ଆଉ ଅନ୍ୟାନ୍ୟ ସବୁ ବ୍ୟବସ୍ଥା ମଧ୍ୟ ଆମେ ଠିକ୍ କରିଦେଇଛୁ।
କ'ଣ କ'ଣ ପରୀକ୍ଷା ହଲ୍ରେ ବ୍ୟବସ୍ଥା ରଖାଯାଇଛି? ଯେଭଳି ଭାବରେ ପରୀକ୍ଷା ଯେତେବେଳେ ଯେଉଁ ରହିଛି, ତାଙ୍କର ନମ୍ବର, ରୋଲ୍ ନମ୍ବର ଯେଉଁ ରହିଛି ପିଲାମାନଙ୍କର ଏବଂ ଆଡ଼ମିଟ୍ କାର୍ଡ଼ ଯାଞ୍ଚ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ଯେତେବେଳେ ସେମାନେ ଗେଟ୍ରୁ ପ୍ରବେଶ କରିବେ, ସେଇ ନେଇ ଆପଣ କ'ଣ ପ୍ରସ୍ତୁତି କରିଛନ୍ତି?
ଆମର ଫ୍ରିସ୍କିଂ କରିବା ପାଇଁ ଗେଟ୍ ପାଖରେ ଆମର ଟିଚରମାନେ ମୁତୟନ କରାଯିବ ଏବଂ ପରୀକ୍ଷା ହଲ୍ରେ ପିଲାମାନଙ୍କର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଠି ରୋଲ୍ ନମ୍ବର ଗୁଡ଼ିକ ତ ଲେଖା ହେଇଯାଇଛି, ଆଉ ମଝିରେ ମଝିରେ ବି ପିଲାମାନଙ୍କର ବି ଚେକିଂ ଦରକାର ହେଲେ ଆମେ ଆବଶ୍ୟକ ହେଲେ କରିବୁ ସେଗୁଡ଼ିକ, ଏବଂ ଅନ୍ୟାନ୍ୟ ସବୁ ଜିନିଷ ବିଦ୍ୟାଳୟରେ ଠିକ୍ଠାକ୍ ଅଛି।
ସାର୍, ପିଲାମାନେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସିବେ, ସେମାନେ ଯେଉଁ ଦୂର ଦୂରାନ୍ତରୁ ଯଦି କିଛି ଆସିବା ପାଇଁ ରହିଛନ୍ତି, ତ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରଖାହେଇଛି କି?
ଦୂର ଦୂରାନ୍ତ ଅର୍ଥାତ୍ ଏଇ ଦୁଇଟି ସ୍କୁଲ ତ ପାଖ ସ୍କୁଲ, ବିଶେଷ କିଛି ଅସୁବିଧା ନାହିଁ। ତାପରେ ତଥାପି ପାଣିର ବ୍ୟବସ୍ଥା ଆମେ କରୁଛୁ। ଆମର ସ୍କୁଲରେ ଆକ୍ୱାଗାର୍ଡ଼ ଅଛି, ତେଣୁ ସେ ବାବଦରେ କିଛି ଅସୁବିଧା ନାହିଁ। ସ୍କୁଲ ଗୁଡ଼ିକରେ ଏବଂ ରୁମ୍ ଗୁଡ଼ାକରେ ସବୁ ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା ସୁବନ୍ଦୋବସ୍ତ କରାଯାଇଛି, ତେଣୁ କିଛି ଅସୁବିଧା ନାହିଁ।
ସେ ପ୍ରଥମ ଦିନ ସାହିତ୍ୟ ରହିଛି ଏବଂ ଶେଷ ଦିନ ସାମାଜିକ ବିଜ୍ଞାନ, ତା ମଝିରେ ମଧ୍ୟ ଆଉ ସବୁ ବିଷୟ ରହିଛି, ଗଣିତ ରହିଛି, ବିଜ୍ଞାନ ରହିଛି। ତେଣୁ ପରୀକ୍ଷା ହଲ୍ର ଯାହା ବ୍ୟବସ୍ଥା ରହିଛି କୋଶ୍ଚିନ୍ ପେପର ଦେବାରେ, ତେଣୁ ଗଣିତ ପାଇଁ ସ୍ୱତନ୍ତ୍ର ରହିଛି ଯେ 15 ମିନିଟ୍ ପୂର୍ବରୁ ଦିଆଯିବ, ସେ ସେଇ ହିସାବରେ କିଭଳି ପ୍ରସ୍ତୁତ କରିଛନ୍ତି?
ହଁ, ପ୍ରଥମ ଯେଉଁଠି ସବଜେକ୍ଟ, ଅବଜେକ୍ଟିଭ, ସବଜେକ୍ଟିଭ ଦୁଇଟି ଭାଗରେ ହେଉଛି। ତେଣୁ ଅବଜେକ୍ଟିଭଟି 10ଟା ବେଳୁ ଆରମ୍ଭ ହୋଇକି 11ଟା ବେଳେ ସରିବ। ଗଣିତ ଦିନ 10ଟା ବେଳେ ଆରମ୍ଭ ହୋଇ 11ଟା 15ରେ ସରିବ। ତେଣୁ ସେହି ସମୟରେ ଅବଜେକ୍ଟିଭ ପେପର ଗୁଡ଼ିକ ନୂଆ କରି ଏଥର କରାହେଇଛି, OMR ଯେହେତୁ ନାହିଁ, ସେହି ସମୟରେ ସେଗୁଡ଼ିକ କଲେକ୍ସନ୍ କରିଦିଆଯିବ ଏବଂ ସେଗୁଡ଼ିକୁ ପ୍ୟାକିଂ କରି ରଖାହେଇଯିବ ଅବଜେକ୍ଟିଭଟି। ପୁଣି ସବଜେକ୍ଟିଭ ତାପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ। ଏଥର ପ୍ରଶ୍ନପତ୍ର ପଢ଼ିବା ପାଇଁ ଆଉ ସୁଯୋଗ ଦିଆଯାଇ ନାହିଁ ପିଲାଙ୍କୁ, ସେ ସମୟ କିଛି ଦିଆଯାଇ ନାହିଁ। ସିଧାସଳଖ ପିଲାମାନେ କୋଶ୍ଚିନ୍ ପାଇଲା ପରେ ଉତ୍ତର ଲେଖିବା ଆରମ୍ଭ କରିବେ। ହଁ।
ସେ ଶେଷ କଥା କ'ଣ କହିବେ ପିଲାମାନଙ୍କୁ? ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଗୋଟେ ଜୀବନ ବଡ଼ ପରୀକ୍ଷା କୁହାଯାଏ, ଏହାପରେ ପିଲା ତାଙ୍କର ଆଗାମୀ ଭବିଷ୍ୟତ ଗଢ଼ିବା କଥା କୁହାଯାଉଛି। 5,60,000 ପିଲାଙ୍କର କାଲି ଠାରୁ ଭାଗ୍ୟ ନିର୍ଦ୍ଧାରଣ ଆରମ୍ଭ ହେବ, ସେମାନେ ପରୀକ୍ଷା ଦେବାକୁ ଆସିବେ, କ'ଣ କହିବେ ସେମାନଙ୍କୁ?
ନିଶ୍ଚିତ ଭାବରେ ମୁଁ ଏହା କହିବି ଯେ ଯେହେତୁ ଏଇଟା ଗୋଟେ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ତେଣୁ ପିଲାମାନେ ନିଶ୍ଚିତ ଏଥିପାଇଁ ପ୍ରସ୍ତୁତ ହୋଇକି ଆସନ୍ତୁ। ଏଇଟା ନିଶ୍ଚିତ ସମସ୍ତଙ୍କର ଭଲ ହେଉ, ଆମେ ଏହା ଚାହିଁବୁ ଶିକ୍ଷକ ହିସାବରେ, ହେଲେ ଜୀବନରେ ନିଶ୍ଚିତ ଉନ୍ନତି କରିପାରିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପରୀକ୍ଷା ହିଁ ଭଲରୁ। ଆମେ ବର୍ତ୍ତମାନ ସେ କ୍ଲାସ୍ ରୁମ୍ରେ ମଧ୍ୟ ରହିଛୁ, ଯେଉଁ କ୍ଲାସ୍ ରୁମ୍ର ଏଇ ହେଉଛି ଦୃଶ୍ୟ। ତାମାନେ ପୁରା ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଯେ କିଭଳି ଭାବରେ କାଲିକି ଆଉ କେଇ ଘଣ୍ଟା ମାତ୍ର ରହିଲା, କାଲିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଏବଂ ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ CCTV camera ମଧ୍ୟ ଲଗାଯାଇଛି ପିଲାମାନଙ୍କ ପାଇଁ, ଯେ ପିଲାମାନଙ୍କୁ CCTV ନଜରରେ ମଧ୍ୟ ରଖାଯିବ, ଯାହା ପୂର୍ବରୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଏବଂ ଅନେକ ତମାମ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ୟୁନିଟ୍ 9 ବଏଜ୍ ହାଇସ୍କୁଲ। କେବଳ ରାଜଧାନୀର ଏହି ସ୍କୁଲ ମଧ୍ୟ ନୁହଁ, ଅନ୍ୟାନ୍ୟ ଯେତିକ ସ୍କୁଲ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। କେବଳ ଗୋଟିଏ କଥା କୁହାଯାଇପାରେ ଯେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଆସୁଥିବା ଛାତ୍ରଛାତ୍ରୀମାନେ ଚାପରୁ ମୁକ୍ତ ରୁହନ୍ତୁ, ସେମାନେ ଆରାମସେ ଆସିକି ପରୀକ୍ଷା କେନ୍ଦ୍ରରେ ପହଞ୍ଚନ୍ତୁ ଏବଂ ଯେଉଁ ପ୍ରଶ୍ନ ତାଙ୍କୁ ଆଗ ଭଲ ଲାଗୁଛି କିମ୍ବା ଯେଉଁ ପ୍ରଶ୍ନ ସେମାନେ ବୁଝିପାରୁନାହାନ୍ତି ତାଙ୍କୁ ମଧ୍ୟ ସଠିକ୍ ଭାବରେ ଦେଖନ୍ତୁ ଏବଂ ପରୀକ୍ଷାର ପ୍ରଶ୍ନର ଠିକ୍ ଉତ୍ତର ଲେଖନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।